ଖୋର୍ଦ୍ଧାକୁ ପୁଣି ଥରେ ଗୋଟିଏ ଜାତୀୟ ସମ୍ମାନ ମିଳିଛି। ବିଦ୍ୟାଳୟ ସ୍ତରରେ ସ୍ୱଚ୍ଛ ଏବଂ ହରିତ ବିଦ୍ୟାଳୟରେ ପିଏମସି ଚନ୍ଦ୍ରଶେଖର ଦେବ ସରକାରୀ ଉଚ୍ଚ ବିଦ୍ୟାଳୟ ସିକୋ ନାମିତ ହୋଇଛି ବା ରାଜ୍ୟରେ 6 ନମ୍ବର ସ୍ଥାନ ଅଧିକାର କରିଛି। ଯଦି ଦେଖିବା, 191ଟି ସ୍କୁଲ ଜାତୀୟ ସ୍ତରରେ ମନୋନୀତ ହୋଇଥିବା ବେଳେ ତା ମଧ୍ୟରୁ ରାଜ୍ୟର 10ଟି ବିଦ୍ୟାଳୟ ଏ କ୍ଷେତ୍ରରେ ସାମିଲ ହୋଇଛି, ଯେଉଁଥିରେ ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ବ୍ଲକ ସିକୋ ସରକାରୀ ଚନ୍ଦ୍ରଶେଖର ଦେବ ଉଚ୍ଚ ବିଦ୍ୟାଳୟ ସ୍ଥାନ ପାଇଛି। ବାର୍ଷିକ ସ୍ୱଚ୍ଛତା ଏବଂ ହରିତ ବିଦ୍ୟାଳୟରେ ଜାତୀୟ ସ୍ତରର ପୁରସ୍କାର ପାଇଛି, ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଛି, ଯାହା ଅଞ୍ଚଳ ପାଇଁ ଗର୍ବ ଆଣିଛି। ସେଭଳି ଖାଲି ସେତିକି ନୁହେଁ, ସ୍କୁଲର ପରିବେଶ ଆପଣ ଦେଖିପାରୁଥିବେ, ମୁଁ ଟିକେ ଦେଖେଇବି। ଏ ସ୍ୱଚ୍ଛତା ପାଇଁ ପୁରସ୍କାର ମିଳିଛି ବିଦ୍ୟାଳୟକୁ। ସ୍ୱଚ୍ଛତା ସହ ହରିତ, ସବୁଜ ସୁନ୍ଦର କରି ଗଢ଼ି ତୋଳିବାରେ ପ୍ରମୁଖ ଭୂମିକା ରହିଛି ଛାତ୍ରଛାତ୍ରୀ ପଞ୍ଚସଖା ସେତୁଙ୍କଠୁ ଆରମ୍ଭ କରି ସମସ୍ତ ବିଦ୍ୟାଳୟର କର୍ମକର୍ତ୍ତା, ଶିକ୍ଷୟିତ୍ରୀ ସମସ୍ତେ ସ୍କୁଲକୁ କିଭଳି ମନ୍ଦିର ଭାବେ ଗଢ଼ି ତୋଳିବାର ଯୋଉ ନିଷ୍ଠା, ଯୋଉ ଶପଥ ନେଇଛନ୍ତି, ତାର ପରିକଳ୍ପନା ଇଏ। ଜାତୀୟ ସ୍ତରରେ ପୁରସ୍କାର ପାଇବା ଗୋଟେ ଛୋଟିଆ କଥା ନୁହଁ। ଇଏ ସାରା ଜିଲ୍ଲା ପାଇଁ ଗର୍ବର କଥା। ରାଜ୍ୟରେ 6 ନମ୍ବର ସ୍ଥାନ ଅଧିକାର କରିଛି ବିଦ୍ୟାଳୟ। ଆପଣ ଦେଖୁଥିଲେ କିଛି ପୂର୍ବରୁ ପରିବେଶ, ଛାତ୍ରଛାତ୍ରୀଙ୍କ ସହ ବିଦ୍ୟାଳୟର କର୍ମକର୍ତ୍ତା ହୁଅନ୍ତୁ, ପ୍ରତିଷ୍ଠାତାଙ୍କ ସହ ଯୋଉ ପଞ୍ଚସଖା ସେତୁ ଅଛନ୍ତି, ବିଭିନ୍ନ କମିଟିର ମେମ୍ବର ମାନେ ଅଛନ୍ତି, ସରକାରୀ ଅଧିକାରୀ ମାନେ, ପ୍ରଶାସନିକ ସ୍ତରର ଅଧିକାରୀ ମାନେ, ସମସ୍ତଙ୍କ ସହଯୋଗ ପାଇ ଭଳି ହେଇଛି। ଆମ ସହିତ ବର୍ତ୍ତମାନ ଅଛନ୍ତି ସରପଞ୍ଚଙ୍କ ପ୍ରତିନିଧି, ଆଲୋଚନା କରିବା। ସବୁଜ ସ୍ୱଚ୍ଛ ହରିତ ବିଦ୍ୟାଳୟ ପାଇଁ ଆପଣଙ୍କ ବିଦ୍ୟାଳୟ ମନୋନୀତ ହେଇଛି, ଜାତୀୟ ସ୍ତରରେ ପୁରସ୍କାର ପାଇଛି, କଣ କହିବେ?
ଆଜ୍ଞା, ଆମେମାନେ ବହୁତ ଖୁସି। ସାରା ଦେଶ ବର୍ତ୍ତମାନ ଯେତେବେଳେ ଖୁସି ହଉଛି ଯେ ଆମେ ସ୍କୁଲ ପାଇଛୁ ବୋଲି, ତା ଭିତରେ ମଧ୍ୟ ଓଡ଼ିଶାରେ 10ଟି ଏବଂ ତା ଭିତରେ ସିକୋ ଭଳି ଗୋଟେ ଗ୍ରାମ ଯେ ବହୁତ ଲଢ଼ି ଏବଂ ସ୍କୁଲଟିକୁ ଗତ 5 ବର୍ଷରୁ ଶ୍ରୀଯୁକ୍ତ ମାଣ୍ଡୋଇ ସାରଙ୍କ ସମୟରୁ ସ୍କୁଲର ଉନ୍ନତି ଆରମ୍ଭ ହୋଇ ବର୍ତ୍ତମାନ ସ୍ୱଚ୍ଛ ହରିତ ସହିତ ପିଲାଙ୍କର ରେଜଲ୍ଟ ମଧ୍ୟ ଭଲ ହଉଛି। ପିଲାଙ୍କର ରେଜଲ୍ଟ ଭଲ ପାଇଁ ମଧ୍ୟ ଆମର ଏପଟ ଅଞ୍ଚଳରେ ଏ ସ୍କୁଲ ବର୍ତ୍ତମାନ ସାରା ଜିଲ୍ଲାରେ ବହୁତ ସମୟରେ ବର୍ତ୍ତମାନ ପୁରସ୍କୃତ ମଧ୍ୟ ହେଉଛି। ତା ସହିତ ଆମର ଗୋଦାବରୀଶ ବିଦ୍ୟାଳୟ ଯୋଉ ଆଦର୍ଶ ବିଦ୍ୟାଳୟର ମାନ୍ୟତା ଏ ସ୍କୁଲ ପାଇଥିବାରୁ ତା ପାଇଁ ମଧ୍ୟ ସରକାରଙ୍କ ତରଫରୁ ବହୁତ ଗତ ମାସେ ତଳେ ତା ପାଇଁ ବାହାରିଥିଲା, ତାର ଯୋଉ ବିଜ୍ଞାପନ ବାହାରିଥିଲା ଏବଂ ତା ପାଇଁ ମଧ୍ୟ ଆମ ସ୍କୁଲ ସିଲେକ୍ସନ ହେଇଥିବାରୁ ଆମେ ମଧ୍ୟ ସେଥିପାଇଁ ଖୁସି। ତା ସହିତ ଇଏ ତ ଗୋଟେ ବହୁତ ଖୁସି, ସାରା ବିଶ୍ୱର ବର୍ତ୍ତମାନ ନେଟ୍ ଟିଭି ଚ୍ୟାନେଲରେ ମାନେ ଦେଖାଉଛି, ସାରା ଭାରତରେ ବର୍ତ୍ତମାନ ସମସ୍ତେ ଦେଖିପାରୁଛନ୍ତି ଯେ ସିକୋ ନାଁଟି ମଧ୍ୟ ସେଥିରେ ଶୋ କରୁଛି ଏବଂ ଏଇ ସିକୋ ନାଁଟି ନ ଜାଣିଥିଲେ ମଧ୍ୟ ସେମାନେ ପଢୁଛନ୍ତି। ଏବଂ ସେ ମତେ ମଧ୍ୟ ସକାଳୁ ଦୁଇଟି ଫୋନ ଆସିଲାଣି ଯେ ଆପଣଙ୍କ ଗାଁ ବର୍ତ୍ତମାନ ଇଏ ଯୋଉ ଚିରହରିତ ବର୍ତ୍ତମାନ ପାଇଛି, ତା ପାଇଁ ଆପଣମାନେ କିଛି ଜାଣିଛନ୍ତି? ମୁଁ କହିଲି ହଁ, ମୁଁ ଗତକାଲିଠୁ ଜାଣିଛି। ତେଣୁକରି ମୁଁ ଆଜ୍ଞା ବହୁତ ଖୁସି। ଆମ ଗ୍ରାମବାସୀ ମଧ୍ୟ ଏହା ଶୁଣି ବହୁତ ଖୁସି। ଆମେ ସକାଳୁ ମଧ୍ୟ ମେସେଜ କରିଦେଇଛୁ।
ନିଶ୍ଚିତ ଭାବେ ପ୍ରତିଷ୍ଠାତା ଆପଣ ସଦସ୍ୟ ଅଛନ୍ତି। ସ୍କୁଲ ଯୋଉ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ତିଆରି କରିଥିଲେ, ପ୍ରତିଷ୍ଠା କରିଥିଲେ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ, ଶିକ୍ଷା ମାନେ ଝିଅ ପିଲାଙ୍କଠୁ ଧରି ଛାତ୍ର ଯେମିତି ଅଞ୍ଚଳରେ ଆଉ ବାହାରକୁ ଯିବେନି, ଫଳବତୀ ହେଇଛି ଭାବୁଛନ୍ତି?
ଫଳବତୀ ହେଇଛି। ଆମେ ଯୋଉ ପ୍ରକାର 1960 ମସିହା ଯୋଉ ପ୍ରକାର ହାଇସ୍କୁଲ ଷ୍ଟାର୍ଟ କରିଥିଲୁ, ସେତେବେଳେ ହାଇସ୍କୁଲ ଏବେ ହାଇସ୍କୁଲ ଭିତରେ ବହୁତ ପାର୍ଥକ୍ୟ। ସେତେବେଳେ ସମସ୍ତେ କ'ଣ କରୁଥିଲେ? ପ୍ୟାଣ୍ଟ ନାହିଁ, ସାର୍ଟ ନାହିଁ, ଆସିକି ଏଠି ଜବରଦସ୍ତି ଧରା ହେଇକି ପାଠ ପଢ଼ିଆ ହେଉଥିଲା। ଆଜି ସେଇ ସ୍କୁଲ ଯେତେବେଳେ ଏତେ ବଡ଼ ବାଟକୁ ଯାଇଛି, ସ୍ୱଚ୍ଛ ଭାରତରେ ପଶିଯାଇଛି, ସେଥିପାଇଁ ଆମେ ଗ୍ରାମବାସୀ ମଧ୍ୟ ଖୁବ୍ ଖୁସି ଏବଂ ଆଗ୍ରହୀ। ତେଣୁ ଆଗକୁ ଆଗକୁ ଏଇ ପ୍ରକାର କିନ୍ତୁ ବଢ଼ିବ, ସେ ବାବଦରେ ଯାହା କରାଯିବ ତାକୁ ବ୍ୟବସ୍ଥା
ଜାତୀୟ ସ୍ତରରେ ଲକ୍ଷେ ଟଙ୍କା ମିଳିବ ଆଉ ରାଜ୍ୟ ସ୍ତରରୁ 25,000 ମିଳିବ। ଆଉ କେମିତି ଖର୍ଚ୍ଚ କରିବେ ପୁଣି?
ତାକୁ ସ୍କୁଲ ବାଟରେ ଖର୍ଚ୍ଚ କରିବୁ।
ପୁଣି ଉନ୍ନୟନ କାର୍ଯ୍ୟରେ ଲାଗିବ।
ହଁ, ଉନ୍ନୟନ ଗାଁରେ ଆମର ସେ ଗାଁ ବାଲାଙ୍କର ଏଥିରେ କିଛି ଆହ୍ୱାନ ନାହିଁ କି ବିସର୍ଜନ ନାହିଁ। ସେ ପଇସାରେ ସ୍କୁଲର କେମିତି ଉନ୍ନତି ହବ, ସେ ବାଟରେ ଆମେ ଚେଷ୍ଟା କରିବୁ।
ନିଶ୍ଚିତ ପୁରସ୍କାର ରାଶି ମଧ୍ୟ ବିଦ୍ୟାଳୟର ଉନ୍ନତି ଦିଗରେ କାମ କରାଯିବ। ବର୍ତ୍ତମାନ ଅଛନ୍ତି ଆମ ସହ ଶିକ୍ଷୟିତ୍ରୀ। ମ୍ୟାଡ଼ାମ, କଣ କହିବେ, କେତେ ଖୁସି ପ୍ରଥମେ?
ବହୁତ ଖୁସି ସାର୍। ଆପଣମାନେ ତ ସମସ୍ତଙ୍କ ମୁହଁ ଦେଖିକି ଜାଣିପାରୁଥିବେ। ନିହାତି ଏଇଟା ଗୋଟେ ବହୁତ ବଡ ଆଚିଭମେଣ୍ଟ ଆମ ସମସ୍ତଙ୍କ ପାଇଁ।
ଶ୍ରେୟ କାହାର?
ଶ୍ରେୟ ସମସ୍ତଙ୍କର, ଆମ ମେମ୍ବର୍ସ ମାନେ ଯୋଉ ଅଛନ୍ତି, ଆମ ସରପଞ୍ଚ ସାର୍, ମ୍ୟାଡାମ, ସମିତି ସଭ୍ୟ ମ୍ୟାଡାମ, ଆଉ ପିଲାମାନେ, ଆମ ଛାତ୍ରଛାତ୍ରୀ ମାନେ, ଶିକ୍ଷକ ଶିକ୍ଷୟିତ୍ରୀ ମାନେ, ଆମର ଯୋଉ HM ମାନେ ପଳେଇଛନ୍ତି, କାହିଁକିନା 5 ବର୍ଷର ରିପୋର୍ଟ ତ, ଆମର ଯୋଉ HM ମାନେ ପଳେଇଛନ୍ତି, ସେମାନଙ୍କ ମଧ୍ୟ ଶ୍ରେୟ ବହୁତ ଅଛି।
ଟଙ୍କା ମିଳିବ, ଆୱାର୍ଡ ମିଳିବ, ତା ସହିତ ମାନପତ୍ର ମିଳିବ, ଜାତୀୟ ସ୍ତରରେ ପୁରସ୍କାର ହେବେ। ସେ ପଇସା କୋଉଥିରେ ଲଗେଇବେ ବର୍ତ୍ତମାନ?
ସ୍କୁଲ ଉନ୍ନତିରେ ହିଁ ଲାଗିବ ଆଜ୍ଞା।
ଆଉ ଜଣେ ଶିକ୍ଷୟିତ୍ରୀ ଅଛନ୍ତି, ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କେମିତି ଦେଖୁଛନ୍ତି ପ୍ରଥମେ?
ବହୁତ ଖୁସି ଆମେ ମାନେ, ଏତେ ଖୁସି ଯେ ଆମର ଖୁସିର ସୀମା ନାହିଁ। ମାନେ ଆମ ସ୍କୁଲ ପୁଣି 10 ନମ୍ବର ଭିତରେ ଜାତୀୟ ସ୍ତରରେ ପାଇଲା, ସେଥିପାଇଁ ଆମେ ବହୁତ ଗର୍ବିତ। ଏଥିପାଇଁ ଆମର ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀ ବୃନ୍ଦ, SMC member, alumni ମାନେ, ଆମର ସରପଞ୍ଚ, ସମସ୍ତଙ୍କର, ଛାତ୍ରଛାତ୍ରୀ ସମସ୍ତଙ୍କର ଶ୍ରେୟ ଅଛି। ଯାହା ଆଗକୁ ଏହି ସମ୍ମାନ ଆମକୁ ଆହୁରି ପ୍ରେରଣା ଦେବ ଆଗକୁ ଯିବା ପାଇଁ। ଆମେ ନିହାତି ଆମ ସ୍କୁଲଟାକୁ ଆହୁରି ଆଗକୁ ନେବାକୁ, ପ୍ରାଥମିକ ସ୍ତରରେ, ସ୍ୱଚ୍ଛତା ସ୍ତରରେ ଆମେ ଆଗକୁ ନେବା ପାଇଁ ବହୁତ ଚେଷ୍ଟା କରିବୁ।
ନିଶ୍ଚିନ୍ତ ଭାବେ ଏ ସମ୍ମାନ ଆଉ ଟିକେ ଆଗକୁ ନବ, ଆଉ ଦି ପାଦ ଆଗକୁ ଯିବ, ବିଦ୍ୟାଳୟ ବିକାଶର ଶିଖର ଛୁଇଁବ। ଯୋଉ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ଛାତ୍ରଛାତ୍ରୀ ମାନେ ବା ଅଭିଭାବକ ମାନେ ତାଙ୍କ ଛାତ୍ରଛାତ୍ରୀଙ୍କୁ ଏଠି ପଠଉଛନ୍ତି ପଢିବା ପାଇଁ, ସେ ନିଶ୍ଚିନ୍ତ ଭାବେ ଫଳବତୀ ହେବ। ଝିଅ, କଣ କହିବ, କେତେ ଖୁସି?
ବହୁତ ଖୁସି, ଆମ ବିଦ୍ୟାଳୟ ଏତେ ଉଚ୍ଚସ୍ତରୀୟ ଲାଭ କରିଛି। ଆମେ ଆହୁରି ମଧ୍ୟ ଚେଷ୍ଟା କରିବୁ କି କିପରି ଆମ ବିଦ୍ୟାଳୟ ଆହୁରି ଉନ୍ନତତର ହେଇପାରିବ।
ନିଶ୍ଚିନ୍ତ ଭାବେ ଆଉ ଟିକେ ଉନ୍ନତ ହବ। ଝିଅ, କଣ କହିବ ତାକୁ ନେଇ?
ମୁଁ ବହୁତ ଖୁସି ଲାଗୁଛି, ଆମ ବିଦ୍ୟାଳୟ ଜାତୀୟ ସ୍ତରୀୟ ମଧ୍ୟରେ ଆମର ସ୍ୱଚ୍ଛ ଏବଂ ହରିତ ବିଦ୍ୟାଳୟରେ ପ୍ରାଇଜ ପାଇଛି।
ହରିତ।
ଆମେ ବହୁତ ଚେଷ୍ଟା କରିବୁ ଆରପାଳିକ ବିଗତ ବର୍ଷ ଛାତ୍ରଛାତ୍ରୀ A1 2 ଜଣ ପାଇছে, ଆମେ ଏପାଳି ଚେଷ୍ଟା କରିବୁ 5ରୁ ଅଧିକ ଆମେ A1 ପାଇପାରିବୁ।
କଣ କହିବେ, ଛାତ୍ରଛାତ୍ରୀଙ୍କ ଭୂମିକା ଏଥିରେ କେତେ ଅଛି?
ହଁ, ବହୁତ ଅଛି। ସମସ୍ତଙ୍କ ମୁହଁରୁ ତ ଦେଖାଯାଉଛି, ସେଟା ପ୍ରକଟିତ ହେଇଯାଉଛି ଆଉ ସମସ୍ତେ ଖୁସି ଅଛୁ।
ଜଣେ ଛାତ୍ର ଅଛନ୍ତି, କଣ କହିବେ ପୁଅ, କେତେ ଖୁସି ଅଛ? ଏ ସବୁଜ ସୁନ୍ଦର ବିଦ୍ୟାଳୟ କରିବାରେ କେତେ ଶ୍ରମଦାନ କରିଛ?
ଆମେ ତ ଆପଣ ଦେଖିପାରୁଥିବେ, ସମସ୍ତ ଛାତ୍ରଛାତ୍ରୀ, ସମସ୍ତ ଶିକ୍ଷକଗଣ ବହୁତ ଖୁସି ଅଛୁ। ଆମେ ଆହୁରି ବି ପ୍ରଚେଷ୍ଟା କରିକି ଯେମିତି ଆମ ବିଦ୍ୟାଳୟକୁ ଆହୁରି ଉନ୍ନତିମାନ କରିବାକୁ ଚେଷ୍ଟା କରିବୁ ଏବଂ ରିସେଣ୍ଟଲି ଆମର ସ୍କୁଲ ବର୍ତ୍ତମାନ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ଏବେ ପରିଗଣିତ ହେଉଛି। ଚାହୁଁଛୁ କି ଆଉ ଯେପରି ଆମ ବିଦ୍ୟାଳୟକୁ ଆହୁରି ସଫଳତା ହାସଲ କରିପାରିବୁ।
ନିଶ୍ଚିତ ଭାବେ ସମ୍ମାନ କେବଳ ସିକୋ ଚନ୍ଦ୍ରଶେଖର ଦେବ ସରକାରୀ ଉଚ୍ଚ ବିଦ୍ୟାଳୟ ନୁହଁ, ଇଏ ଆମ ଜିଲ୍ଲା ପାଇଁ ଗର୍ବର କଥା। ଖୋର୍ଦ୍ଧା ଜିଲ୍ଲା ଯେହେତୁ ନମ୍ବର 1 ଜିଲ୍ଲା ଭାବେ ପରିଗଣିତ ହେଉଛି, ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ହେବ ତା ସହିତ, ଯେତେବେଳେ ଜାତୀୟ ସ୍ତରର ସ୍ୱଚ୍ଛ ହରିତ ବିଦ୍ୟାଳୟ ଭାବେ ଏ ସିକୋର ସରକାରୀ ଉଚ୍ଚ ବିଦ୍ୟାଳୟ ସ୍ଥାନ ପାଇଛି ବା ସବୁଜ କ୍ଷେତ୍ରରେ, ସବୁଜ ବନାନୀ କ୍ଷେତ୍ରରେ, ସ୍ୱଚ୍ଛ ସୁନ୍ଦର ପରିବେଶ କ୍ଷେତ୍ରରେ ଏ ସମ୍ମାନ ବୋଧେ ଜିଲ୍ଲାର ଟେକ ଆଉ ଟିକେ ଆଗକୁ ନେବ, ଉପରକୁ ନେବ। ଏବଂ ଏମିତି ଛାତ୍ରଛାତ୍ରୀଙ୍କ ସହ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀ ଏବଂ ବିଦ୍ୟାଳୟ ସହ ଜଡ଼ିତ ଥିବା ସମସ୍ତ ବ୍ୟକ୍ତି ବିଶେଷ ମାନଙ୍କର ସହଯୋଗ ପ୍ରତି ବିଦ୍ୟାଳୟ ପ୍ରତି ରହୁ, ଯାହାଫଳରେ କି ଏମିତି ଗୋଟିଏ ପରେ ଗୋଟିଏ ସମ୍ମାନକୁ ଆମେ ହାତ ପାହାନ୍ତରେ ପାଇପାରିବା।